ଅନେକ କଟକଣା ରହିଥିଲେ ମଧ୍ୟ ଜଣେ ସରକାରୀ ଅଧିକାରୀ ପଟଚାଣ ଥାନାର ଆଇଆଇସି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପରେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ଏପଟେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଇଛି ଏବଂ ତାଙ୍କୁ ଡିଜିପି ମଧ୍ୟ ତାଙ୍କୁ ନିଲମ୍ବିତ କରିଛନ୍ତି। ଏ ଘଟଣା ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ଏବଂ ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବଳଦେବ ସିଂହାରୀ ଆମ ସହିତ ଅଛନ୍ତି। ଆପଣ କୁହନ୍ତୁ, ଏ ଘଟଣାଟା କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରୁଛନ୍ତି? କାରଣ ଜଣେ ସରକାରୀ ଅଧିକାରୀ ଶ୍ରୀମନ୍ଦିରକୁ ଯାଇ ଆଇନକୁ ଭାଙ୍ଗି ମହାପ୍ରଭୁଙ୍କୁ ଦର୍ଶନ କରିବା
ବିଷୟ ବହୁତ ଗୁରୁତର। ସେ ଯେଉଁ ଗୋଟେ ଥାନାର ଆଇଆଇସି ହେଇ ସେ ତାଙ୍କ ଥାନା ଏବଂ ଜିଲ୍ଲାରେ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ଏବଂ ଟିଭିରେ ବାରମ୍ବାର ଯେଉଁ କରୋନା ଉପରେ ଆମର ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ ହେଇଛି, ତାକୁ ମାନିବାକୁ ସିଏ ନିଜେ ପ୍ରବର୍ତ୍ତାଇବା କଥା। ସିଏ ନିଜେ ପୁରୀ ସହରକୁ ଆସି ସେ ଜାଣିଥିବେ ଯେ ମନ୍ଦିରକୁ କୌଣସି ଲୋକ ଯାଉନାହାନ୍ତି। ଏମିତି ଡିଜିଠୁ ଆରମ୍ଭ କରି ଏସ୍ପିଠୁ କରି କଲେକ୍ଟର ପର୍ଯ୍ୟନ୍ତ ମଧ୍ୟ ମନ୍ଦିରରେ ଯାଉନାହାନ୍ତି, ଯଦିଓ ସେମାନେ ମନ୍ଦିରର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତେବେ ଇଏ କିପରି ଭାବରେ ନିଜେ ଏବଂ ତାଙ୍କର ଫ୍ୟାମିଲି ସହିତ ଦକ୍ଷିଣ ଦ୍ୱାର ବାଟେ ନେଇ ଜଗନ୍ନାଥଙ୍କୁ କାଠ ପାଖେ ଦର୍ଶନ କରିଲେ, ତା ବଡ଼ ଆଶ୍ଚର୍ଯ୍ୟର କଥା। ଏବଂ ଇଏ ପ୍ରକୃତ ପୁରା ଘୋର ବିଶୃଙ୍ଖଳା ଏବଂ ଇଏ ସରକାରର ଆଇନକି ଅବମାନନା। ୟା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ତାଙ୍କ ସହିତ ଯଦି କୌଣସି ସେବାୟତ ଆକମ୍ପାନୀ କରିକି ଦକ୍ଷିଣ ଦ୍ୱାର ବାଟେ ଯାଇଥିବେ, ମୁଁ ତ ସେ ବିଷୟରେ ଜାଣିନି, କିନ୍ତୁ ଟିଭିରେ ଶୁଣିଲି ହେଇଥିବେ, ସିଏ ମଧ୍ୟ ଗର୍ହିତ କାର୍ଯ୍ୟ।
ସେବାୟତ ମାନେ କେହି ସହଯୋଗ କରୁନାହାନ୍ତି, ଏଇଟା ଆପଣଙ୍କର ବୋଧହୁଏ ଭୁଲ ଚିନ୍ତାଧାରା। କାରଣ ସେବାୟତ ଯଦି ସହଯୋଗ କରୁଥାନ୍ତେ, ତାହେଲେ ଆଜି ଶ୍ରୀମନ୍ଦିର ପ୍ରଶାସନଠୁ ଆରମ୍ଭ କରିକିରି ପୁରୀ ପ୍ରଶାସକ ଜଗନ୍ନାଥ ମନ୍ଦିରର ଯାହା ନିୟମ କାନୁନକୁ ସେଭଳି ସୁଚାରୁ ରୂପେ ପରିଚାଳନା କରିପାରନ୍ତେନି। ସମସ୍ତେ ଯଦି ଭୁଲ କରିଥିବେ ତାହେଲେ ଜରୁରୀ ଯଦି ଆଇନଟାକୁ ଆମେ ତିଆରି କରିଛେ ସମସ୍ତେ ମାନିବା ପାଇଁ ନା ଖାଲି ଆଇନକି ଭାୟୋଲେଟ୍ କରିକିରି ସମସ୍ତେ ଯିବା ପାଇଁ? ଆଇନ ହିଁ ଦେଶର ଠିକ୍ ପାଇଁ ଆଇନ ହେଇଛି। ଆଉ ଆଜି ଆମେ ତାହା ପରୀକ୍ଷାମୂଳକ ଭାବରେ ଆମେ ଜାଣିପାରୁଛୁ ଯେ ଭାରତ ସରକାରଙ୍କର ଯେଉଁ ଆଇନ କରାଗଲା, ସେ ଆଇନ ଦ୍ୱାରା ଆମେ ବିଶ୍ୱ ଦରବାରରେ ଆମେ କରୋନା ରୂପୀ ରାକ୍ଷସ ଠାରୁ ବହୁତ ଦୂରରେ ଅଛେ।
ବର୍ତ୍ତମାନ ଯେଉଁ ସମୟ ରହିଛି, ଘଡ଼ିସନ୍ଧି ମୁହୂର୍ତ୍ତ ରହିଛି, ଏଥିରେ ସମସ୍ତଙ୍କ ସହଯୋଗ ମିଳିବା ଆବଶ୍ୟକ। କିନ୍ତୁ ଆଇନର ଯେଉଁମାନେ ରକ୍ଷକ ଅଛନ୍ତି, ସେମାନେ ଯଦି ଆଇନକୁ ଭଙ୍ଗ କରନ୍ତି, ତେଣୁ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ବା ଉଦାହରଣ ସୃଷ୍ଟି କରୁଥିବା ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ମତ ପ୍ରକାଶ ପାଉଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି।